ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରକାଶ ଟେକ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ, ସରୋଜ ଲକ୍ଷ୍ମୀ ବ୍ଲଗର ୟୁଟ୍ୟୁବ ରୁ କେତେ ଟଙ୍କା ଅର୍ନିଂ ହଉଛି ଏବଂ ତାଙ୍କ ଚ୍ୟାନେଲରେ କେମିତି କଣ ବର୍ତ୍ତମାନ ପରଫରମାନ୍ସ ଅଛି, ଆପଣ ଟିକେ ଆଲୋଚନା କରନ୍ତୁ। ଆପଣଙ୍କର ଡିମାଣ୍ଡ ହିସାବରେ ଆଜି ମୁଁ ଭାଇଙ୍କ ଚ୍ୟାନେଲକୁ ଭିଜିଟ କରିଥିଲି। ମତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏତେ କମ ଏଜ ରୁ ଏତେ ପରିଶ୍ରମ କରିକି, ତା ସହିତ ନିଜର ଭଲ ପାଇବାକୁ ପାଖରେ ପାଇକି, ନିଜ ସଫଳତାକୁ ପାଖରେ ପାଇକି ଏତେ ଆଗକୁ ବଢିଥିବା ସରୋଜ ଭାଇଙ୍କର ଭିଡିଓ ଦେଖିକି ମତେ ବହୁତ ଖୁସି ଲାଗିଲା। ତ ଆପଣ ସମସ୍ତଙ୍କୁ ଆଜି ଗୋଟେ ବହୁତ ମାନେ ବଢିଆ ଆଇଡିଆ ଦେବି, ଯାହାଦ୍ୱାରା ଆପଣ ଗୋଟେ ଟ୍ରିକି ସହିତ ଆଗକୁ ବଢି ପାରିବେ। ଠିକ ଅଛି? ତ ପ୍ରଥମେ ମୁଁ ଆପଣ ମାନଙ୍କୁ କହି ରଖୁଛି, ସରୋଜ ଭାଇ ଯିଏ କି ତାଙ୍କର ଯିଏ ୱାଇଫ ଅଛନ୍ତି ଲକ୍ଷ୍ମୀ ଭାଉଜ, ସେ ଦୁଇ ଜଣଙ୍କର ଲଭ୍ ଟା ଆମର ଟିକଟକ ରୁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ଟିକଟକ ରୁ ଷ୍ଟାର୍ଟ ହେଇଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ ଏବଂ ତା ଭିତରେ ଘର ଲୋକଙ୍କର, ପରିବାର ଲୋକଙ୍କର, ସାଙ୍ଗସାଥୀଙ୍କର, ଦୁନିଆ ଲୋକ ଟ୍ରାଏ କରିଥିଲେ ସେମାନଙ୍କୁ ଅଲଗା କରିବା ପାଇଁ, କିନ୍ତୁ ସେମାନେ କେବେ ବି ହାର ମାନି ନଥିଲେ। ଶେଷରେ ଭାଇ ଆମର ଭାଉଜଙ୍କୁ ନେଇ ଆସିଥିଲେ ଏବଂ ଦୁଇ ଜଣ ବହୁତ ସାରା ପରିଶ୍ରମ କରିଥିଲେ। ମୁଁ ତାଙ୍କ ଭିଡିଓକୁ ଦେଖିଲି, ତାଙ୍କର ସବୁଠାରୁ ଓଲ୍ଡେଷ୍ଟ ଭିଡିଓ, ଯୋଉଟା କି ପୁରୁଣା ଭିଡିଓ ମୁଁ ଦେଖିଲି, ମତେ ବହୁତ ସାରା ମାନେ ଦୁଃଖ ଲାଗିଲା କି ଏତେ ସାରା ପରିଶ୍ରମ କରିକି ଗୋଟେ ଝିଅକୁ ନିଜ ଭଲ ପାଇବାକୁ ପାଇବା ପାଇଁ ଯୋଉମାନଙ୍କର ଇଣ୍ଟରେଷ୍ଟ ହବ ନା, ସେମାନେ ନିଶ୍ଚୟ ସେମାନଙ୍କର ଭଲ ପାଇବା ପାଇବା ପାଇଁ ନିଜର ଜୀବନକୁ ମଧ୍ୟ ବାଜି ଲଗେଇଦେବେ, ଯୋଉଟା କି ଭାଇ କରିଥିଲେ। ଏବଂ ତାଙ୍କର ୱାଇଫ ଯିଏ ଅଛନ୍ତି ଲକ୍ଷ୍ମୀ ଭାଉଜ, ତାଙ୍କୁ ଭାଇ ଉଠେଇ ନେଇ ଆସିଥିଲେ। ଆଣିଲା ପରେ ତାଙ୍କର ଯୋଉ ସାରା ପ୍ରୋବ୍ଲେମ, ଦୁନିଆ ସାରା ଯେତେ ପ୍ରୋବ୍ଲେମ ସବୁ ପଳେଇ ଆସେ, ବୁଝିପାରୁଛନ୍ତି ତ? ସେ ହାର ମାନି ନଥିଲେ, ସେ ପ୍ରୋବ୍ଲେମକୁ ସାମ୍ନା କରିଥିଲେ, ସେ ଲଢିଥିଲେ ଏବଂ ଦୁଇ ଜଣ ଯେତେବେଳେ ସାଥ ହେଇଗଲେ ନା, ଦୁନିଆର ଯେତେ ବଡ ପ୍ରୋବ୍ଲେମ ଆସିଲେ ବି ତାକୁ ହରେଇବାଟା ବହୁତ ଇଜି। ଠିକ ଅଛି? ତ ଦୁଇ ଜଣ ସାଥ ହେଲେ, ନିଜର ଲକ୍ଷ୍ୟ ପାଇଁ ଦୁଇ ଜଣ ଲାଗିଲେ। ଆଜିକା ଭିଡିଓ ତାଙ୍କର ଦେଖନ୍ତୁ, 4 ବର୍ଷ ପୂର୍ବର ଭିଡିଓ ଆପଣମାନେ ଦେଖିବେ କଣ ସବୁ ଥିଲା ଆଉ ଆଜିକା ଡେଟରେ କେତେ ସେମାନେ ଚେଞ୍ଜେସ ହେଇଛନ୍ତି। ପ୍ରଥମତଃ ତାଙ୍କର ଲଭ କୁ ପାଇଲେ, ପ୍ରଥମତଃ ଲଭ କୁ ପାଇଲା ପରେ ତାଙ୍କର ପରିବାରକୁ ସେ ପାଇଲେ, ତା ସହିତ ତାଙ୍କର ସକ୍ସେସ କୁ ମଧ୍ୟ ପାଇଲେ। ଠିକ ଅଛି? ତ ଯୋଉମାନେ ଭାଇ ଭାବୁଛନ୍ତି ଝିଅ ମାନେ ଲାଇଫ ବର୍ବାଦ କରିଦିଅନ୍ତି, ଝିଅ ମାନେ ଟାଇମ ୱେଷ୍ଟ କରନ୍ତି, ସେମିତି କିଛି ନାହିଁ ଭାଇ। ଏମିତି ବି ଝିଅ ଅଛନ୍ତି, କେବଳ ତାଙ୍କ ନାଁ ଲକ୍ଷ୍ମୀ ନୁହେଁ, ସେ ଆସିଲା ପରେ ମଧ୍ୟ ଭାଇଙ୍କର ସବୁ ଜିନିଷ ବଦଳି ଗଲା। ଠିକ ଅଛି? ତ ଆଜିକା ଡେଟରେ ଯଦି ଆପଣ ଭାଇଙ୍କ ଚ୍ୟାନେଲକୁ ଭିଜିଟ କରିବେ, 4 ଲକ୍ଷ ପ୍ଲସ ସବସ୍କ୍ରାଇବର ଅଛନ୍ତି ଏବଂ ରେଗୁଲାରଲି ଭାଇଙ୍କ ସହିତ ଲୋକମାନେ ଯୋଡି ହେଇକି ଅଛନ୍ତି, ଭାଇଙ୍କ ଭିଡିଓ ଦେଖୁଛନ୍ତି, ଭାଇଙ୍କୁ ଭଲ ପାଇବା ଦଉଛନ୍ତି। କେବଳ ଦୁଇ ଜଣଙ୍କୁ ନୁହେଁ, ତାଙ୍କ ପରିବାର ମେମ୍ବରଙ୍କର ମଧ୍ୟ ଲୋକମାନେ ଡେଲିକା ଡେଲି ମାନେ ଭିଡିଓ ଦେଖୁଛନ୍ତି ଆଉ ତାଙ୍କୁ ଭଲ ପାଇବା ଦଉଛନ୍ତି। ଠିକ ସେଇପରି ଆପଣ ଆପଣଙ୍କ ଲାଇଫରେ ଯେକୌଣସି ଇନସିଡେଣ୍ଟ ଘଟୁଛି, ତାର ରେକର୍ଡ କରନ୍ତୁ, ତାକୁ କ୍ରିଏଟ କରନ୍ତୁ, ତାକୁ ଏଡିଟ କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ କି ନାଇଁ, ମୋ ଲାଇଫରେ କିଛି ଅଲଗା ହେଇଥିବା ଦରକାର। ସମସ୍ତଙ୍କ ଲଭ୍ ତ ସେମ୍ ହେଇନଥାଏ, କିଛି ନା କିଛି ଷ୍ଟୋରି ୟୁନିକ୍ ଥାଏ। ତ ସେଇ ଟାଇପର ଆପଣଙ୍କ ଲାଇଫରେ ଯଦି କିଛି ୟୁନିକ୍ ଘଟିଛି, ତାହେଲେ ଆପଣମାନେ ତାକୁ କଏଦ କରନ୍ତୁ, ଆପଣଙ୍କ ମୋବାଇଲରେ ରେକର୍ଡ କରନ୍ତୁ ଆଉ ଭିଡିଓ ଅପଲୋଡ କରନ୍ତୁ। ଠିକ ଅଛି? ତ ଆଜି ଆମେ ଦେଖିବା ଭାଇଙ୍କ ଚ୍ୟାନେଲରେ ଲାଷ୍ଟ 30 ଡେଜ ରେ କେତେ ଭ୍ୟୁଜ ଅଛି, କେତେ ଅର୍ନିଂ ହେଇଛି, କେତେ ସବସ୍କ୍ରାଇବର ବଢିଛନ୍ତି, ପୁରା ଡିଟେଲ୍ସ ଜାଣିବା। ସେଥିପାଇଁ ମୁଁ ସବୁବେଳେ କହେ, କେବେ ବି 10ଟା ଝିଅ ପଛରେ ପଡନ୍ତୁନି ଭାଇ। ଗୋଟିଏ ଝିଅକୁ ଲଭ୍ କରନ୍ତୁ, ଗୋଟିଏ ଝିଅ ସହିତ ଟାଇମ ବିତାନ୍ତୁ, ଗୋଟିଏ ଝିଅ ସହିତ ପରିବାର କରନ୍ତୁ, ଦେଖିବେ ଭଗବାନ ନା ଆପଣଙ୍କୁ ଯେମିତି ହେଲେ ସାହା ହେବେ। ଠିକ ଅଛି? ତ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଭାଇଙ୍କ ଚ୍ୟାନେଲକୁ ଭିଜିଟ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ତ ଭାଇମାନେ, ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ସରୋଜ ଲକ୍ଷ୍ମୀଙ୍କର ଯୋଉ ବ୍ଲଗ ଚ୍ୟାନେଲ ଉପରେ ଅଛି। ଚ୍ୟାନେଲ ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, 1.1K video ଛାଡ଼ିଛନ୍ତି ଏବଂ 4 ଲକ୍ଷ ସବସ୍କ୍ରାଇବର ଅଛନ୍ତି ବର୍ତ୍ତମାନ ତାଙ୍କ ଚ୍ୟାନେଲରେ। ତ ଭିଡ଼ିଓ ଲିଷ୍ଟକୁ ମୁଁ ଯାଇକି ଆପଣମାନଙ୍କୁ କ୍ଲିଅରଲି ଦେଖେଇ ପାରୁଛି। 22 ଘଣ୍ଟା ହେବ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି, 25,000 ଭ୍ୟୁଜ୍, ୱାନ୍ ଡେରେ 21,000, ଟୁ ଡେରେ 66K, 66,000, 4 ଦିନରେ 20,000, 5 ଦିନରେ 26,000, 6 ଦିନରେ 14,000, 7 ଦିନରେ 49,000। ମାନେ ରେଗୁଲାରଲି ତାଙ୍କ ଚ୍ୟାନେଲରେ ସେ ପ୍ରତିଦିନ ଭିଡ଼ିଓ ଛାଡ଼ୁଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ, ତାଙ୍କର ଡେ ଟୁ ଡେ ଲାଇଫରେ ଯାହା ସବୁ ଘଟୁଛି, ସେଇ ଘଟଣାର ସେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି ଏବଂ ବଢ଼ିଆ ବଢ଼ିଆ ଭ୍ୟୁଜ୍ ମଧ୍ୟ ତାଙ୍କର ଆସୁଛି। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଦେଖିବା, କେବଳ ତାଙ୍କର ଫୋକସ୍ ହେଉଛି ଲଙ୍ଗ ଭିଡ଼ିଓରେ। ସର୍ଟ ଭିଡ଼ିଓ ସେ ଛାଡ଼ନ୍ତି, କିନ୍ତୁ ଏତେ ଛାଡ଼ନ୍ତିନି, କାହିଁକିନା ଆପଣ ଦେଖିପାରୁଛନ୍ତି ଟୋଟାଲ ସର୍ଟ ଭିଡ଼ିଓ 50ଟା ଖଣ୍ଡେ ହେବ। ଠିକ୍ ଅଛି? ତାହେଲେ ଆମର ବେଶୀ ହେଉଛି ଫୋକସ୍ ଲଙ୍ଗ ଭିଡ଼ିଓ। ତ ବର୍ତ୍ତମାନ ଆମେ ଦେଖିବା ତାହେଲେ କେତେ ଭ୍ୟୁଜ୍ ଅଛି ଲାଷ୍ଟ 30 ଡେଜ୍ରେ। ତାଙ୍କ ଚ୍ୟାନେଲର ଲିଙ୍କକୁ ମୁଁ ଏଇଠି କପି କରିଦେଲି। ତ ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ତାଙ୍କ ଚ୍ୟାନେଲର ପୁରା ଡିଟେଲ୍ସ ଆସିଗଲା। ଚ୍ୟାନେଲ ଖୋଲିଥିଲେ 18 ଜୁନ 2020 ମସିହାରେ, ଭିଡ଼ିଓ ଛାଡ଼ିଛନ୍ତି 1.2K ଏବଂ ସବସ୍କ୍ରାଇବର ଅଛନ୍ତି 4,11,000। ଲାଇଫ୍ ଟାଇମ୍ ଭ୍ୟୁଜ୍ ହେଉଛି 185 ମିଲିୟନ। ଠିକ୍ ଅଛି? ଆମର ଏବେ ଜାଣିବାର ଅଛି ମେନ୍ ପୂର୍ବ 30 ଦିନରେ ତାଙ୍କର କେତେ ଭ୍ୟୁଜ୍ ଅଛି। ମୁଁ ତଳକୁ ସ୍କ୍ରଲ୍ କରିଦେଲି, ଆପଣମାନେ ପୁରା ଡିଟେଲ୍ସ ଦେଖିପାରୁଛନ୍ତି। ଲାଷ୍ଟ 30 ଡେଜ୍ରେ ତାଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ବଢ଼ିଛି ଏବଂ ଲାଷ୍ଟ 30 ଡେଜ୍ରେ ତାଙ୍କ ଚ୍ୟାନେଲରେ ଭ୍ୟୁଜ୍ କେତେ ଆସିଛି? 1.8 ମିଲିୟନ ଭ୍ୟୁଜ୍ ଆସିଛି। ଠିକ୍ ଅଛି। ତାହେଲେ ମୁଁ ଆପଣମାନଙ୍କୁ ଯେମିତିକି କହିଲି, ସର୍ଟ ଭିଡ଼ିଓ ସେ ଏତେ ବି ଛାଡ଼ନ୍ତିନି, ତ ସର୍ଟ ଭିଡ଼ିଓର ତାଙ୍କର 3 ଲକ୍ଷ ଭ୍ୟୁଜ୍ ଆମେ ଛାଡ଼ିଦେବା। ଠିକ୍ ଅଛି। ତାହେଲେ କେତେ ରହିଲା? 1.5 ମିଲିୟନ, ମାନେ ଆମର 15 ଲକ୍ଷ ଭ୍ୟୁଜ୍ ଉପରେ ଆମେ କାଲକୁଲେଟ୍ କରିବା। ଆମର ବ୍ଲଗିଂ କାଟାଗୋରୀରେ ଯେମିତିକି ମୁଁ ଆପଣମାନଙ୍କୁ କହିଛି, 1 ମିଲିୟନରେ କେତେ ଡଲାର ଆସେ ନା 250, $250 ଆସେ। ତାହେଲେ ତାଙ୍କର କେତେ ହେଉଛି ନା 1.5 million into 250। ଆମେ ଦେଖିନେବା କେତେ ହେଉଛି। ଏଇଠି ଆପଣଙ୍କ ସାମ୍ନାରେ କାଲକୁଲେଟ୍ ମୁଁ କରିଦେଉଛି। One, sorry, 1.5 million into 250, ତାହେଲେ କେତେ ଡଲାର ହେଉଛି ନା 375, ମାନେ 28 ଦିନରେ ତାଙ୍କର $375 ହେଇଛି। ବର୍ତ୍ତମାନ ଆମେ ତାକୁ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିକି ଦେଖିନେବା କେତେ ଟଙ୍କା ହେଉଛି। ତ USD ର ପ୍ରାଇସ୍ ଅଛି 95 ଟଙ୍କା 39 ପଇସା। ଠିକ୍ ଅଛି। ତ ଆମେ କ'ଣ କରିବା? ଭାଇଙ୍କର କେତେ ଡଲାର ହେଇଛି ନା 375, $325। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଇଣ୍ଡିଆନ୍ ରୁପିରେ କନଭର୍ଟ କଲେ 35,771, ଯେଉଁଟାକି 375 ଡଲାରର ମୂଲ୍ୟ ହେଉଛି 35,771। ଆପଣ ଦେଖନ୍ତୁ, ତାଙ୍କ ଡେ ଟୁ ଡେ ଲାଇଫ୍ର ଦୈନନ୍ଦିନ ଘଟଣାର ସେ ଭିଡ଼ିଓ ରେକର୍ଡ କଲେ, ତାକୁ ଏଡିଟ୍ କଲେ ଏବଂ ୟୁଟ୍ୟୁବରେ ଅପଲୋଡ଼ କଲେ। ଏଇଟା କେବଳ ଆଡସେନ୍ସର ଅର୍ଣ୍ଣିଂ। ତା ସହିତ ଆଫିଲିଏଟ୍ ଅଛି, ବ୍ରାଣ୍ଡିଂ ଅଛି, ପ୍ରମୋସନ୍ ଅଛି, ସେସବୁ ଅଲଗା। ଆପଣ ବି ମଧ୍ୟ ନିଜ ଘରେ ଖାଇ ପିଇ ବସିକି ତାର ମଧ୍ୟ ଗୋଟେ ବଢ଼ିଆ ଭାବରେ ଭିଡ଼ିଓକୁ କ୍ରିଏଟ୍ କରିପାରିବେ, ଆପଣଙ୍କ ପରିବାର ମେମ୍ବରକୁ ମଧ୍ୟ ସେଥିରେ ଯୋଡ଼ି ପାରିବେ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ କିଛି ନା କିଛି ମୋଟିଭେସନ୍ ମିଳିଥିବ, କିଛି ନା କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ତ ନେକ୍ସଟ ଆମେ କେଉଁ ବ୍ଲଗରଙ୍କର ୟୁଟ୍ୟୁବ୍ ଅର୍ଣ୍ଣିଂ ଉପରେ ଆଲୋଚନା କରିବା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତାଙ୍କ ନାଁ ଜଣେଇଲେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ତାଙ୍କ ଚ୍ୟାନେଲ ବିଷୟରେ ଜଣେଇବି। ଠିକ୍ ଅଛି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।